ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ଆଉ ଗୋଟିଏ ନୂଆ ଫ୍ରେଶ୍ ଭିଡ଼ିଓରେ ସ୍ୱାଗତ କରୁଛି। ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ନୂଆ ଲିଷ୍ଟଟି ଆସିଯାଇଛି, ଯେଉଁଥିରେ କି ଫ୍ରେଣ୍ଡସ୍, ଆପଣମାନେ ଚାହିଁଲେ ବି ସେ ଲିଷ୍ଟରୁ ଆପଣଙ୍କ ନାଁ କଟିବ ନାହିଁ। କାହିଁକି ଦେଖନ୍ତୁ ଫ୍ରେଣ୍ଡସ୍, ଯେତେବେଳେ 2022 ଡିସେମ୍ବର ଶେଷ ସୁଦ୍ଧା ଆପଣ ଯେତେବେଳେ ଲିଷ୍ଟଟି ଆସୁଥିଲା ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ତ ସେତେବେଳେ କ'ଣ ଥିଲା ଦେଖନ୍ତୁ, ଯୋଗ୍ୟ ଓ ଅଯୋଗ୍ୟ। ତ ଯେତେବେଳେ ଯେଉଁମାନେ ଅଯୋଗ୍ୟତା ଥିଲା, ତ ସେମାନଙ୍କର ନାଁ କଟାଯାଉଥିଲା ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଲିଷ୍ଟରୁ। ତ ଯେଉଁମାନେ ଯୋଗ୍ୟ ହିତାଧିକାରୀ ମାନେ ଥିଲେ, ତ ସେମାନଙ୍କର ନାଁରେ ପୁଣି ନୂଆ ଲିଷ୍ଟଟି ଆସିଯାଇଛି। ତ ସେମାନେ 2022ରେ ଯେଉଁମାନଙ୍କର ନାଁ ଆସିନଥିଲା, ଯେଉଁମାନେ ଯୋଗ୍ୟ ଥିଲା, ତ ସେମାନଙ୍କର ନାଁ ଯେଉଁମାନେ ଆସିନଥିଲା, ତ ସେମାନଙ୍କର ନାଁରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ନୂଆ ଲିଷ୍ଟଟି ଆସିଯାଇଛି। ତ ଆପଣମାନେ ଚାହିଁଲେ ବି, ଯଦି ଆପଣମାନଙ୍କର 2022ରେ ଆସୁନଥିଲା, ତ 2023ରେ ଆସିଯାଇଛି, ଆସିବାରେ ଲାଗିଛି। ନୂଆ ଲିଷ୍ଟ ମଧ୍ୟ ମୁଁ ଦେଖେଇବି ମଧ୍ୟ। ଦେଖନ୍ତୁ ଫ୍ରେଣ୍ଡସ୍, ଆପଣମାନେ ଚାହିଁଲେ ବି ନିଜ ମୋବାଇଲରେ ଚେକ୍ କରିବେ, କିନ୍ତୁ ଏହି ଲିଷ୍ଟଟି ଆଉ ଆପଣମାନଙ୍କୁ ଅଯୋଗ୍ୟ କହିକି କଟାଯିବ ନାହିଁ। ତ ଆପଣମାନେ ଯୋଗ୍ୟ ହିତାଧିକାରୀ। ତ ଆପଣମାନଙ୍କ ଘର ସାଙ୍କସନ୍ ବି ହେଇଛି କେଉଁ ଡେଟ୍ରେ ଏବଂ କେତେ ଟଙ୍କା ସାଙ୍କସନ୍ ହେଇଛି, ତ ମୁଁ ଆଜି ଆପଣମାନଙ୍କୁ ଏଇ ଭିଡ଼ିଓରେ ଫୁଲ୍ ଡିଟେଲ୍ ସହିତ କହିବି। ତ ସେଥିପାଇଁ ଭିଡ଼ିଓକୁ ପ୍ରଥମରୁ ଶେଷରେ ଦେଖନ୍ତୁ ଫ୍ରେଣ୍ଡସ୍। ଯଦି ଆପଣମାନେ ନୂଆ ଆସିଥିବେ ମୋ ଚ୍ୟାନେଲ୍ସକୁ, ତ ତଳେ ଥିବା ସବସ୍କ୍ରାଇବ୍ ବଟନ୍ କ୍ଲିକ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ ଉପରେ ପ୍ରେସ୍ କରିଦିଅନ୍ତୁ। କାହିଁକି ନା ଯେତେବେଳେ ନୂଆ ନୂଆ ଭିଡ଼ିଓ ବା ନୂଆ ନୂଆ ଯେତେବେଳେ ଅପଡେଟ୍ ଆସିବ, ତ ସର୍ବପ୍ରଥମେ ଆପଣମାନେ ଜାଣିପାରିବେ। ତ ଚାଲନ୍ତୁ, ଭିଡ଼ିଓଟିକୁ ଆରମ୍ଭ କରିବା। ଦେଖନ୍ତୁ ଫ୍ରେଣ୍ଡସ୍, ଆପଣମାନେ ଗୁଗୁଲ କ୍ରୋମ୍ ବ୍ରାଉଜର ଓପନ୍ କରିଦେବେ। ଗୁଗୁଲ କ୍ରୋମ୍ ବ୍ରାଉଜର ଓପନ୍ କରିଦେଲା ପରେ ଆପଣମାନେ ସର୍ଚ୍ଚ ବକ୍ସରେ କ'ଣ ଟାଇପ୍ କରିବେ ଦେଖନ୍ତୁ, PMAYG ଏତିକି ଲେଖିକି ଆପଣମାନେ ସର୍ଚ୍ଚ କରିଦେବେ। ସର୍ଚ୍ଚ କରିଦେଲା ପରେ ଦେଖନ୍ତୁ ଫ୍ରେଣ୍ଡସ୍, ଆପଣଙ୍କ ସାମ୍ନାରେ ଏଇ ପେଜଟି ଆସିଯିବ। ଯଦି ଆପଣମାନେ ନ ସର୍ଚ୍ଚ କରିଦେବେ, ମୁଁ ଲିଙ୍କ୍ ଡିସ୍କ୍ରିପ୍ସନରେ ଦେଇଦେଇଛି। ତ ସେଇଠି ଯାଇକି କ୍ଲିକ୍ କଲା ପରେ ଆପଣମାନେ ଏହି ପେଜ୍କୁ ଡାଇରେକ୍ଟଲି ଆସିଯିବେ। ତ ଦେଖିପାରିବେ, ଏ ଥ୍ରୀ ଡଟ୍ ଉପରେ ଆପଣମାନେ କ୍ଲିକ୍ଟି କରିବେ। କ୍ଲିକ୍ଟି କଲା ପରେ ଏଇଠି ଦେଖନ୍ତୁ, ବହୁତ ସାରା ଅପସନ୍ଟି ଶୋ ହେବ ଆପଣମାନଙ୍କୁ। ତ ଆପଣମାନେ କ'ଣ କରିବେ ନା, ଏଇ ଯେଉଁ ଲେଖା ଅଛି ଆବାସ ସଫ୍ଟ, ଏଇ ଆବାସ ସଫ୍ଟ ଉପରେ ଆପଣମାନେ କ୍ଲିକ୍ଟି କରିବେ। କ୍ଲିକ୍ଟି କଲା ପରେ ଆପଣମାନେ ସେକେଣ୍ଡ ଅପସନ୍ ଯେଉଁଟା ଅଛି ରିପୋର୍ଟ, ତ ସେଇ ରିପୋର୍ଟ ଉପରେ ଆପଣମାନେ କ୍ଲିକ୍ କରିବେ। ଦେଖନ୍ତୁ, ମୁଁ ରିପୋର୍ଟ ଉପରେ କ୍ଲିକ୍ କରିଦେଇଛି। ତ ରିପୋର୍ଟ ଉପରେ କ୍ଲିକ୍ କଲା ପରେ ଫ୍ରେଣ୍ଡସ୍, ତ ଆପଣମାନେ ସ୍କ୍ରୋଲ୍ଟି କରିବେ। ସ୍କ୍ରୋଲ୍ଟି କଲା ପରେ ଏଠି ଲେଖା ଅଛି ଏ ଫିଜିକାଲ ପ୍ରୋଗ୍ରେସ୍ ରିପୋର୍ଟ। ତ ସେକେଣ୍ଡ ଅପସନ୍ ଅଛି house progress against the target finance year। ତ ତାପରେ ଆପଣମାନେ କ୍ଲିକ୍ଟି କରିବେ। କ୍ଲିକ୍ଟି କଲା ପରେ ଆଉ ଗୋଟେ ପେଜ୍କୁ ଆସିଯିବ। ଆସିଗଲା ପରେ ଦେଖନ୍ତୁ, ଏଠି ଆଗରୁ ଦୁଇଟା ଅପସନ୍ ଶୋ ଅଛି, ତ ସିଲେକ୍ଟ ହେଇଅଛି। ତ ଆପଣମାନେ ଅଲ୍ ଷ୍ଟେଟ୍ ଉପରେ କ୍ଲିକ୍ କରିବେ। ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ଅଲ୍ ଷ୍ଟେଟ୍ ଅଛି। ଅଲ୍ ଷ୍ଟେଟ୍ ଉପରେ ଆପଣମାନେ କ୍ଲିକ୍ କରିବ। କ୍ଲିକ୍ କଲା ପରେ ଆପଣଙ୍କ ଷ୍ଟେଟ୍ ବା ରାଜ୍ୟଟି ଏଠି ସିଲେକ୍ଟ କରିନେବ। ତ ଦେଖନ୍ତୁ, ମୁଁ ଓଡ଼ିଶାଟି ସିଲେକ୍ଟ କରିନେଉଛି। ପୁଣି ସିଲେକ୍ଟ ମାଗୁଛି ଆପଣମାନଙ୍କ ଡିଷ୍ଟ୍ରିକ୍ଟ। ତ ଆପଣମାନଙ୍କ ଡିଷ୍ଟ୍ରିକ୍ଟ ବା ଦେଇଦେବେ ଏଠି, ବା ଜିଲ୍ଲାଟି ଆପଣମାନଙ୍କର ସିଲେକ୍ଟ କରିନେବେ ଏଠିରୁ। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଜିଲ୍ଲାଟି ସିଲେକ୍ଟ କରିଦେଇଛି। ତ ଆପଣମାନେ ବି ସିଲେକ୍ଟ କରିନିଅନ୍ତୁ। ସିଲେକ୍ଟ କଲା ପରେ ଆପଣଙ୍କ ସାମ୍ନାରେ ଆଉ ଗୋଟେ ପେଜ୍ ଓପନ୍ ହେଇ ଆସିବ। ଦେଖନ୍ତୁ ଫ୍ରେଣ୍ଡସ୍, ଆପଣମାନଙ୍କ ଜିଲ୍ଲା ବା ଡିଷ୍ଟ୍ରିକ୍ଟ ଦେଲା ପରେ ପୁଣି ସିଲେକ୍ଟ ମାଗୁଛି। ପୁଣି ସିଲେକ୍ଟ ଉପରେ କ୍ଲିକ୍ କଲା ପରେ ଆପଣମାନଙ୍କ ବ୍ଲକଟିକୁ ଆପଣମାନେ ଏଇଠି ସିଲେକ୍ଟ କରିନେବେ। ଦେଖନ୍ତୁ ଫ୍ରେଣ୍ଡସ୍, ବ୍ଲକଟି ସିଲେକ୍ଟ କରିଦେଲା ପରେ ଆପଣମାନଙ୍କର ପଞ୍ଚାୟତ ବା ଜେପିଜି ଏଇଠି ସିଲେକ୍ଟ କରିବାକୁ ଅଛି। ପୁଣି ସିଲେକ୍ଟ ଉପରେ କ୍ଲିକ୍ କରିକି ଆପଣମାନଙ୍କର ଜେପିଜି ସିଲେକ୍ଟ କରିନେବ। ସିଲେକ୍ଟ କଲା ପରେ ଏଇଠି ସ୍କ୍ରୋଲ୍ କରିକି ତଳକୁ ଆସିଯିବ। ଏଠି ଗୋଟେ କ୍ୟାପଚାଟି ଶୋ ହେଉଛି। ଏଇଠି 41ରୁ 40 ମାଇନସ୍ କରିବାକୁ କହୁଛି। ତ ଆପଣମାନେ ମାଇନସ୍ କରିକି ଯେଉଁ ଆନ୍ସରଟି ବାହାରିବ, ତ ସେଇ ଆନ୍ସରଟି ଏଇଠି ଫିଲ୍ଅପ୍ କରିକି ଆପଣମାନେ ସବମିଟ୍ ଉପରେ କ୍ଲିକ୍ କରିବେ। ଦେଖନ୍ତୁ ଫ୍ରେଣ୍ଡ, ସମସ୍ତଙ୍କର ଅଲଗା ଅଲଗା ଆସିଥାଏ। ତ ଆପଣମାନେ ଦେଖି ଚାହିଁକି ଆପଣ ସଲ୍ଭ କରିବେ। ଦେଖନ୍ତୁ, ମୁଁ ସଲ୍ଭ କରିକି ମୁଁ ଆପଣଙ୍କୁ ଦେଖେଇ ଦେଉଛି। ଦେଖ, ମୁଁ ସବମିଟ୍ ଉପରେ କ୍ଲିକ୍ କଲି। ସବମିଟ୍ ଉପରେ କ୍ଲିକ୍ କଲା ପରେ ଆପଣମାନେ ଏହି ୱେବସାଇଟ୍ ବା ଏହି ପେଜ୍ରେ ଆପଣମାନେ କିଛି ସମୟ ପାଇଁ ୱେଟ୍ କରିବେ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଆପଣମାନେ ସ୍କ୍ରୋଲ୍ କରିବେ। ଏଇଠି ଦେଖନ୍ତୁ, ବହୁତ ସାରା ଲୋକଙ୍କର ଲିଷ୍ଟ ଆସିଯାଇଛି। ତ ମୁଁ ଆଜି ଆପଣମାନଙ୍କୁ ଲିଷ୍ଟଟି ମୁଁ ଦେଖେଇ ଦେଉଛି। ଦେଖନ୍ତୁ, ଜୁମ୍ କରିକି ଏଇଠି ଦେଖନ୍ତୁ friends, village, register number, beneficiary name, ତାଙ୍କର ଫାଦର ନାଁ କ'ଣ। ତ ଏଇଠି ଦେଖନ୍ତୁ, ସ୍କିମ୍ ନାଁ କ'ଣ ଏବଂ କେଉଁ ଡେଟ୍ରେ ଆସିଥିଲା, ସେଇଟା ମଧ୍ୟ ଦେଖନ୍ତୁ ଏଇଠି। ତ ଆପଣମାନେ ଯେତେବେଳେ ଏହି ପେଜ୍କୁ ଆସିଗଲା ପରେ ଆପଣମାନଙ୍କ ସାମ୍ନାରେ ଏହି ଲିଷ୍ଟ ଶୋ ହେବ। ତ ଆପଣଙ୍କ ସାମ୍ନାରେ ଗୋଟେ ଅପସନ୍ ଶୋ ହେବ, ସ୍ୟାଙ୍କସନ୍ ନମ୍ବର। ତ ସ୍ୟାଙ୍କସନ୍ ନମ୍ବର ତଳକୁ ଆପଣମାନେ ସ୍କ୍ରୋଲ୍ କରିବେ। ଦେଖନ୍ତୁ, ଏଇଠି 2020, 19, 17, 18 ଏମିତି ମିଶାମିଶି ହେଇଥିବ। ତ ଆପଣ ସ୍କ୍ରୋଲ୍ କରିବେ, 2022 ମଧ୍ୟ ଅଛି ଏଇଠି। ଏବଂ ମୁଁ ଆପଣମାନଙ୍କୁ ଏଇ ଭିଡ଼ିଓରେ 2023ର କେଉଁ ଡେଟ୍ରେ ଆପଣଙ୍କ ଘର ସ୍ୟାଙ୍କସନ୍ ହେଇଥିଲା, ସେଇଟା ମଧ୍ୟ ମୁଁ ଦେଖେଇବି। ତ ସେଥିପାଇଁ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ଦେଖନ୍ତୁ ଫ୍ରେଣ୍ଡ, ଏମିତି ସ୍କ୍ରୋଲ୍ କରିବେ। ଦେଖନ୍ତୁ, ମୁଁ ଜୁମ୍ କରି ଆପଣଙ୍କ ସାମ୍ନାରେ ଦେଖେଇ ଦେଉଛି, 2023ର ଘରଟିର ଲିଷ୍ଟ ଆସିଯାଇଛି। ଦେଖନ୍ତୁ ଫ୍ରେଣ୍ଡସ୍, ଏଇଠି ଲେଖା ଅଛି 2023 ଏବଂ କେଉଁ ଡେଟ୍ରେ ଆସିଥିଲା ଦେଖନ୍ତୁ, ଏବଂ କେତେ ଟଙ୍କାର ସାଙ୍କସନ୍ ହେଇଥିଲା ସେଇଟା ମଧ୍ୟ ଦେଖନ୍ତୁ, ଏବଂ ଆପଣଙ୍କ ନାଁରେ ଘର ସାଙ୍କସନ୍ ହେଇଛି କି ନାହିଁ ଦେଖନ୍ତୁ। ଏଇଠି ଲେଖା ଅଛି ହାଉସ୍ ସାଙ୍କସନ୍। ତ ଆପଣଙ୍କ ନାଁରେ ଘରଟି ସାଙ୍କସନ୍ ହେଇଯାଇଛି। ତ ଆପଣମାନେ ଏଇଠି ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ ସ୍କ୍ରୋଲ୍ କରି ଦେଖନ୍ତୁ, 2023ର ବହୁତ ସାରା ଲୋକଙ୍କର ଲିଷ୍ଟ ଆସିଛି। ଯେଉଁମାନେ ଯୋଗ୍ୟ ଥିଲା, ତ ସେମାନଙ୍କୁ 2022ରେ ତାଙ୍କ ନାଁରେ ଯେତେବେଳେ ଲିଷ୍ଟ ଆସୁନଥିଲା, ଯେଉଁମାନେ ଅଯୋଗ୍ୟ ଥିଲା, ତ ସେମାନଙ୍କୁ ଅଭିଯୋଗ କରିକି ତ ସେମାନଙ୍କର ଲିଷ୍ଟ ହଟି ଯାଉଥିଲା। ତ ସେମାନଙ୍କର ଲିଷ୍ଟ କାଟିକି ଯେଉଁମାନେ ଯୋଗ୍ୟ ଥିଲା, ତ ସେମାନଙ୍କ ନାଁରେ ଲିଷ୍ଟଟି ଆସିଯାଇଛି। ଦେଖନ୍ତୁ ଫ୍ରେଣ୍ଡ, ବହୁତ ସାରା ଲୋକଙ୍କର ଲିଷ୍ଟ ଆସିଯାଇଛି 2023ର। ଆପଣ ଚାହିଁଲେ ଦେଖିପାରିବେ ଏଠି। ଦେଖନ୍ତୁ ଫ୍ରେଣ୍ଡସ୍, ଏହି ଲିଷ୍ଟଟି ଯଦି ଆପଣମାନଙ୍କର ପଞ୍ଚାୟତ ବା ଜିଲ୍ଲାରେ ଯଦି ଶୋ ହେଉନି, ତାହେଲେ ଫ୍ରେଣ୍ଡସ୍, ଆପଣ ଟେନସନ୍ ନିଅନ୍ତୁନି। ତ କିଛି କିଛି ଜିଲ୍ଲା ବା କିଛି କିଛି ପଞ୍ଚାୟତରେ ଅପଡ଼େଟ୍ ହେବାରେ ଲାଗିଛି। ତ ଆପଣଙ୍କ ପଞ୍ଚାୟତ ଯଦି ଆସିନାହାନ୍ତି ଲିଷ୍ଟଟି, ତାହେଲେ ଆପଣମାନଙ୍କର ପଞ୍ଚାୟତକୁ କିଛି ଦିନ ପରେ ବି ଏଇ ଲିଷ୍ଟଟି ଅପଡ଼େଟ୍ ହେଇଯିବ।